ଗୋଟିଏ ଜାତିର ଚରିତ୍ର ନିର୍ମାଣରେ ସେହି ଭାଷାର ଭାଷା ସାହିତ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ପରମ୍ପରା, ସଂସ୍କୃତି ଓ ସମସାମୟିକ ଚଳଣିରୁ କବି ଲେଖକ ଉପାଦାନ ସଂଗ୍ରହ କରି ଯେଉଁ ସାହିତ୍ୟ ସୃଷ୍ଟି କରନ୍ତି, ତାହା ସେହି ଜାତିର ଚରିତ୍ର ନିର୍ମାଣ କରିଥାଏ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ପୁସ୍ତକ ଉନ୍ମୋଚନ ସମାରୋହରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟ ସମାଲୋଚକମାନେ ମତବ୍ୟକ୍ତ କରିଛନ୍ତି। କବି ମନୋରଞ୍ଜନ ସାହୁଙ୍କ ତୃତୀୟ କବିତା ସଂକଳନ କିଛି କବିତା କିଛି ନୀରବତାର ଲୋକାର୍ପଣ ଉତ୍ସବରେ କଥାକାର ରାମଚନ୍ଦ୍ର ବେହେରା ଉଦ୍ଘାଟକ ଭାବେ, ବରିଷ୍ଠ ସାହିତ୍ୟିକ ଓ ସ୍ତମ୍ଭକାର ଅଭିରାମ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ, ସାହିତ୍ୟ ସମାଲୋଚକ ତଥା ଗବେଷକ ପ୍ରାଧ୍ୟାପକ ବେଣୁଧର ପାଢ଼ୀ ମୁଖ୍ୟ ବକ୍ତା ଭାବେ, ସାହିତ୍ୟ ସମାଲୋଚକ ଓ କବି ପ୍ରାଧ୍ୟାପକ ଦିଲୀପ କୁମାର ସ୍ୱାଇଁ, କଥାକାର ଚିତ୍ରଶିଳ୍ପୀ ତଥା ସମ୍ପାଦକ ପ୍ରାଧ୍ୟାପକ ଅତୁଲ ବଳ, କଥାକାର ଅରବିନ୍ଦ ଧଳ ସମୀକ୍ଷକ ଭାବେ ଯୋଗଦେଇ ଉପରୋକ୍ତ ମତ ଉପସ୍ଥାପନା କରିଥିଲେ। ସାହିତ୍ୟ ପରିଷଦର ସଭାନେତ୍ରୀ କବୟିତ୍ରୀ ଅପର୍ଣ୍ଣା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ସମ୍ପାଦକ ସରୋଜ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବକବି ତଥା ସମ୍ପାଦକ ପବିତ୍ର ବ୍ରହ୍ମପୁତ୍ର ନାୟକ ଅତିଥି ପରିଚୟ ଦେଇଥିବା ବେଳେ କବି ନବଜ୍ୟୋତି ରାୟ, କଥାକାର ପ୍ରଦୀପ ନାୟକ, କବି ପ୍ରମୋଦ ମଲ୍ଲିକ ଲୋକାର୍ପିତ କବିତା ସଂକଳନର ଉଲ୍ଲେଖନୀୟ କବିତା ପାଠ କରିଥିଲେ। ସମାରୋହରେ ପ୍ରବାଚକ ପ୍ରସନ୍ନ ପରିଡ଼ା ବେଦ ମନ୍ତ୍ର ପାଠ କରିଥିବା ବେଳେ ସାହିତ୍ୟିକ ଡକ୍ଟର ବାସୁଦେବ ଦାସ, ଅନ୍ନପୂର୍ଣ୍ଣା ମହାନ୍ତି, ଆର୍ଯ୍ୟ ଯଜ୍ଞଦତ୍ତ, ଡକ୍ଟର ପ୍ରକାଶ ପରିଡ଼ା, ଲିଙ୍ଗରାଜ ମହାନ୍ତି, ବିରଜା ରାଉତରାୟ, ଗୌରବ ସମ୍ପାଦକ ଶଙ୍କର୍ଷଣ ଦାସ, ପଲକ ସମ୍ପାଦକ ଶଶିକାନ୍ତ ଦାସ, ରତ୍ନାକର ନାୟକ, ଅଭିରାମ ସାହୁ, ଶରତ ନାୟକ, ରମେଶ ପ୍ରତାପ, ରଞ୍ଜନ ବାଇ, ଅମିୟ ରାଉତ, ପ୍ରେମାନନ୍ଦ ଖଣ୍ଡୁଆଳ, ଶ୍ରୀଧର ସାମଲ, ବୃନ୍ଦାବନ ଦାସ, ରଞ୍ଜନ ବେହେରା, ସୁଶାନ୍ତ ନାୟକ, ଅଶୋକ ବାରିକ, ଆଲୋକ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।